ନାଇଁ, ସେଫ୍ଟି କମିଶନ ଯୋଉଟା ଦେଇଛି ଠିକ ଦେଇଛି। କେବଳ କର୍ମଚାରୀ ଅବହେଳା ପାଇଁ ଏତେ ଲୋକ ଜୀବନ ଚାଲିଗଲା। ଷ୍ଟେସନ ମାଷ୍ଟର ଯଦି ରେଡ୍ ଫ୍ଲାଗ ଦେଖେଇଥାନ୍ତା, ଟ୍ରେନ୍ ରହିଥାନ୍ତା। କଣ କରୁଥିଲା ସେ ଷ୍ଟେସନ ମାଷ୍ଟର? 1000-1200 ଲୋକ ମରିଛନ୍ତି, ମୁଁ ଦେଖିଛି 800 ବଡି। କାରଣ ଯୋଉମାନଙ୍କର ଜେନେରାଲ ବଗିରେ ଟିକେଟ, ସେ ରିଜର୍ଭେସନ ନା ନାହିଁ, କିଛି ନାହିଁ, ଯେ ମଲେ ଗଲେ। ଏଇନା 42ଟା ସବୁ ପଡ଼ିଛି ବଡି, ରିପୋର୍ଟ ମିଳୁନି। କାଲି ପୋଡ଼ା ସରିଲାଣି 30ଟା ଖଣ୍ଡେ। ନିରୀହ ଲୋକ ଜୀବନ ଚାଲିଗଲା। କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, କେତେ ଲୋକଙ୍କର ଅଙ୍ଗ ଯାଇଛି। ଏ ଗୋଟାଏ ଲୋକ ପାଇଁ ଯଦି ସେ ଷ୍ଟେସନ ମାଷ୍ଟର ରେଡ୍ ଫ୍ଲାଗ ଦେଖେଇଥାନ୍ତା, ଟ୍ରେନ୍ ରହିଯାଇଥାନ୍ତା, ଏ ଦୁର୍ଘଟଣା ହେଇନଥାନ୍ତା। ଅନ୍ୟାୟ, ଘୋର ଅନ୍ୟାୟ। ଏ ସିବିଆଇ କଣ କରୁଛି? 15 ଦିନ ହେଲାଣି କାହାକୁ ନେଇ କଣ କରୁଛି? କଣ ପାଇଁ ଏ ଘୋଡ଼େଇବାରେ ଲାଗିଛନ୍ତି? ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କାହିଁ ଲୁଚେଇବ ନା? କାହିଁ ହେଇଗଲା 15-20 ଦିନ, କିଛି ତ ଆକ୍ସନ ନାହିଁ। ସ୍ପଷ୍ଟତା ଷ୍ଟେସନ ମାଷ୍ଟର ନାଲି ପତାକା ଦେଖେଇଥିଲେ ଟ୍ରେନ୍ ରହିଥାନ୍ତା, ଆକ୍ସିଡେଣ୍ଟ ହେଇନଥାନ୍ତା। ତ କିଛି କଲାନି ସିବିଆଇ। ତେଣୁ ମୋର ସନ୍ଦେହ ହେଲାଣି ସିବିଆଇ ଉପରେ।